ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବିଜାଡିହ ଗାଁରେ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ଝିଅ ହେବାର ଆଶଙ୍କା କରି ଜଣେ 6 ମାସର ଗର୍ଭବତୀ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ବିଜାଡିହ ଗାଁର ତନୁ ରାଉତ। ତନୁ 6 ମାସ ହେବ ଗର୍ଭବତୀ ଥିବା ଜଣାପଡ଼ିଛି। ତେବେ ତାଙ୍କର ପୂର୍ବରୁ ଏକ 4 ବର୍ଷର ଏକ ଶିଶୁକନ୍ୟା ମଧ୍ୟ ରହିଛି। ପୁନଶ୍ଚ ଝିଅ ହେବାର ଆଶଙ୍କା କରି ତନୁଙ୍କ ସ୍ୱାମୀ ରାଜେଶ ରାଉତ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ ଏବଂ ତାଙ୍କୁ ଆଜି ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତନୁଙ୍କ ବାପା ପରଜଙ୍ଗ ଥାନା ବସୁଲେଇ ଗାଁର ନିତ୍ୟାନନ୍ଦ ଭୁତିଆ 2018 ମସିହାରେ ଝିଅକୁ ବୈଦିକ ରୀତିନୀତିରେ ବିବାହ କରାଇଥିଲେ। ତେବେ କିଛି ମାସ ପାରିବାରିକ ଜୀବନ ଠିକ୍ଠାକ୍ ଭାବରେ ଚାଲିଥିଲା। ତେବେ ପ୍ରଥମେ ତନୁଙ୍କର ଏକ ଝିଅ ଜନ୍ମ ହୋଇଥିଲା ଏବଂ ପରେ ତନୁ ପୁନଶ୍ଚ ଗର୍ଭବତୀ ହେବା ପରେ ଝିଅ ହେବାର ଆଶଙ୍କା ନେଇ ତାଙ୍କ ସ୍ୱାମୀ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ବିକାଶ ରାଉତ।
ଯିଏ ମରିଛନ୍ତି ସେ କ'ଣ ହେବେ ଆପଣଙ୍କର?
ବୋହୂ ସାର୍।
କ'ଣ କେମିତି ହେଲା?
ଆଗରୁ ସାର୍ କ'ଣ ଘଟଣା ଥିଲା, ମୁଁ ଏତେ ସାର୍ ଟିକେ ଜାଣିନି। ଖାଲି ମୁଁ କାମ କରି ଯାଇଥିଲି କାଲି ସାର୍। ତା ବାପା ମା ଥିଲେ, ସେ କ'ଣ ବୁଝାବୁଝି କଲେ। ମୁଁ ସାର୍ ଟିକେ ଉଦାସୀନ, ତତାର ନିଏନି ଏଠୁ ସାର୍।
ବାଡ଼ାବାଡ଼ି କରେ ବୋହୂକୁ?
ନାହିଁ ସାର୍, କେବେ ବାଡ଼ାବାଡ଼ି କରୁନାହାନ୍ତି।
ଆଉ କୋଉ କାରଣ ଯୋଗୁଁ ତାହେଲେ ଏସବୁ ଘଟଣା ଘଟିଲା?
କିଏ ଜାଣି ସାର୍, ମୁଁ ଜାଣିନି। ଆପଣ
ଆପଣ ଯେଉଁ ଖବର ପାଇଲେ, କେମିତି କ'ଣ ଖବର ପାଇଲେ, ଆସିଲେ?
ସାର୍, ମୁଁ ଏଠି କାମ କରୁଥିଲି। ଏଇଠି ଗଜ ଦୁଇଟା ଛାଡ଼ି ଯାଇଥିଲି। ଗଜ ଦୁଇଟା ଛାଡ଼ି ଯାଇଥିଲି ଯେ ଚାରିକର କବାଟ ଦିଆଯାଇଥିଲା। ବାଡ଼େଇଲି, ବାଡ଼େଇଲୁ ଗଲି। ସେଠୁ ମୁଁ ଆଉ ଖୋଜିଲି, ତାକୁ ପାଇଲିନି। ଖୋଜି ଖୋଜି ମନେ ମନେ ବହୁତ ହେଲି। ମୁଁ ଇଆଡ଼େ କାମ କରି ବାଲି ସିମେଣ୍ଟ କରିଛି। ପୁଣି ଗଲି, ତାକୁ ଦେଇକିନି ଆମ ପିଲାକୁ କହିକିନି ଗଲି, ମୁଁ ଆଜି କାମ କରିବିନି ମୋର।
ଆଚ୍ଛା, ବୋହୂ ପ୍ରେଗନେଣ୍ଟ ଥିଲା?
ହଁ।
ଆଚ୍ଛା, ସେଇ ଝିଅ ହେବା ଆଶଙ୍କାରେ ମାରିଦିଆହେଇଛି?
ସେ ତାର କ'ଣ କରିଛି ସାର୍, ମୁଁ କହିପାରିବି କି ଆଉ?
ନା ପୁଅ ମାରିଦେଇଛି?
ନାଇଁ ସାର୍, କେହି ନଥିଲୁ ଆପଣ।
ପରେ କୁଆଡ଼େ ଯାଇଥିଲେ?
ଆପଣ କୁଆଡ଼େ ଯାଇଥିଲେ?
ସାର୍, ଯିଏ ତା ସ୍ୱାମୀ ସେ ମାର୍ବଲ ଯାଇଥିଲା ସାର୍। ମୁଁ ଯାଇଥିଲି କାମକୁ। ମୋ ବୋହୂ ଏଇ ଛୋଟ ପିଲା।
ବୋହୂକୁ ଦେଖିଲେ କ'ଣ, କେମିତି ଦେଖିଲେ ଏଇଠି ଆସିକି?
ଆପଣ, ମୁଁ ଗଜ ଦୁଇଟା, ଯେଉଁ କାଠ ଗଜ ଦୁଇଟା ନେଲି ଯେ ମୁଁ କହିଲି ଆଇଲା ବେଳକୁ ଆଉ ତନୁ ତନୁ ସେଠୁ ଫିଟେଇଲି। ସେ ସବୁଦିନ ନିଏ, ଛାଡ଼ିକି ଯାଏ ହାରି କେତେବେଳେ। ସେଠୁ ଆଇଲା ବେଳକୁ କବାଟ ସବୁକର ଦେଇଦେଇଛି। ସେଠୁ ମୁଁ ଆଉ କିଛି ନ କହିନି। ସେଠୁ ଘର ସେଠୁ ଏଇଠି ଡେଇଁକିନି ସାର୍ ପିଟିଲି କବାଟ। ସେଟା ଆଉ ଫିଟିଲାନି। ସେଠୁ ତାଡ଼ିଦେଲି, କହିଲି ଆଉ ଘର ଭିତରେ ସେ ଅଛି ବୋଧେ ଆଉ।
କ'ଣ ଦେଖିଲେ?
ଦେଖିଲି ଯେ ସାର୍ ରସି ନଗେଇ ଦେଇଛି। ସେଠୁ ସାର୍ ସିଏ ନଗେଇ ଦେଇଛି। ଆପଣ କହିଲି କାଳେ ରସି ନଗେଇ ପାଣି ଟିକେ ଦେବି, ଆଉ ମୁଁ ଫିଟେଇ ଦେଇଛି। ସେତିକି ତ ସାର୍ ଜାଣିଛି, ଆଉ ଜାଣିନି।
ଫିଟେଇ
ଦେଖିଲି ସାର୍, ଆଉ ତ ନାହିଁ ସେ କିଛି, ଆଉ ପାଣି ଢୁକିଲାଣି।
ବାପଘରକୁ ଖବର ଦେଲେ?
ଆଉ ସାର୍ ଆଇଲା ବେଳକୁ ଖବର ଦେଇ ଅନ୍ୟ ଲୋକ ଫୋନ୍ କରିଛନ୍ତି ଆଉ
ଖବର ଦେଇନ ସମୁଦ୍ର?
ନାଇଁ ସାର୍, ମୁଁ ଆମ ଅନ୍ୟ ଲୋକ ଫୋନ୍ ଫାନ୍ କରିଦିଏ। ମୁଁ ତ ସାର୍ ଫୋନ୍ ଫାନ୍ ଧରୁନି, ମୂର୍ଖ ଲୋକ, କ'ଣ କରିବି?
ଜଣାପଡ଼ୁଛି 8 ଯୋଉ 7-8 ବର୍ଷ ହେଲା ନିର୍ଯାତନା ଦିଆହେଉଥିଲା।
ତାଙ୍କର ଅଭିଯୋଗ ହେଉଛି ନିର୍ଯାତନା ଦିଆହେଉଛି, ବାଡ଼ିଆ ପିଟା ଦିଆହେଉଛି।
ହେଇଥିବ ସାର୍, ମୁଁ ଏରା କହିବିନି, ଆଗକୁ ମୁଁ କହିପାରିବିନି ଟିକେ ଆପଣ।
ରମାକାନ୍ତ ରାଉତ।
ଯିଏ ମରିଛନ୍ତି ଆପଣଙ୍କୁ କ'ଣ ଲାଗିବ?
ସେ ମୋ ଝିଆରୀ।
କ'ଣ ଘଟଣା ଥିଲା?
ସେ ତାକୁ ତ ସଦାବେଳେ ହଇରାଣ କରନ୍ତି ସେମିତି ଆଉ।
ଆଚ୍ଛା, କ'ଣ କେମିତି କ'ଣ ଦେଖିଲେ ଆଜି ଆପଣ?
ଆମେ ଆସିଲାକୁ ଦେଖିଲାକୁ ସେ ତାକୁ ଶୋଇ ଦେଇଛନ୍ତି, କହୁଛନ୍ତି ରସି ଲଗେଇ, ନିଜେ ମାରି ଦେଇକିନା କହୁଛନ୍ତି ଆମେ ରସି ଲଗେଇ।
ଆକ୍ଚୁଆଲି ମାରିଛନ୍ତି?
ତାର ଗୋଟେ ଝିଅ ହେଇଥିଲା, ଆଉ ଗୋଟେ ଝିଅ ବୋଲି ସେଇ ସକାଶେ ମାରି ଦେଇଛନ୍ତି।
ସେ କେତେ ମାସ ପ୍ରେଗନେଣ୍ଟ ଥିଲା କ'ଣ?
5-6 ମାସ ହେଲା। ପିଲା ହେଉଛି ଟାଇଲି ମିସ୍ତ୍ରୀ ଅଛି କି ମଦ ପିଏ ସଦାବେଳେ, ମଦ ପିଏ ବି ଝଗଡ଼ା କରେ ସଦାବେଳେ। ବହୁତ ଥର ବାଡ଼ିଆ ପିଟା କରି ହଇରାଣ କରିଛି। ମଝିରେ ଥରେ ବି ନେଇକିନା ଆମେ ରଖିଥିଲୁ, ଛାଡ଼ିବୁନି ବୋଲି ଏତା କରିଥିଲୁ, ସ୍ଥିର କରିଥିଲୁ। ପୁଣି ଯାଇକିନା ବୁଝାବୁଝି କରିକିନା ପୁଣି ଧରିକିନା ଜବର ଆସିଛନ୍ତି। ସଦାବେଳେ ହେମିତି ଝଗଡ଼ା କରୁଛନ୍ତି।
ମୋ ନାଁ ଅଭୟ ଭୂତିଆ।
ଯିଏ ଡେଥ୍ ହେଇଛି ତାଙ୍କ ନାଁ କ'ଣ?
ତନୁଜା ଭୂତିଆ।
କ'ଣ କେମିତି ଘଟଣା ଥିଲା, କ'ଣ କେମିତି ହେଇଥିଲା?
ମୁଁ ଯାଇଥିଲି ବାହାରକୁ ଥିଲି, ବାପା ଫୋନ୍ କରିବାରୁ ଆସି ପହଞ୍ଚିଲି, ଦେଖିଲି ମାରିକିନି ପକାଇ ଦେଇଛନ୍ତି ବୋଲି ଯାହା ଜଣାପଡ଼ୁଛି ମୋତେ। ମୋ ଭଉଣୀ ସେ।
କୋଉଠି ବାହାଘର?
ବିଜା ସେ।
କେବେ?
8-9 ବର୍ଷ ହେଲାଣି ବାହାଘର।
ପିଲା?
ଝିଅ ଗୋଟିଏ, 6 ମାସ ପ୍ରେଗନେଣ୍ଟ ଥିଲେ ବି।
ଆଚ୍ଛା, କୋଉ କାରଣ ଯୋଗୁଁ ମାରିଥିଲେ କହୁଥିଲେ?
କ'ଣ ମୁଁ ସେଇଟା ଜାଣିନି ଟିକେ।
ଆଗରୁ ବି ବାଡ଼ିଆ ପିଟା କରନ୍ତି?
ହଁ, ଆଗରୁ ବାଡ଼ିଆ ପିଟା କରନ୍ତି ବହୁତ, କଳି କୁଳା ବି ଲାଗନ୍ତି ଏମିତି ସବୁ।
କୋଉ କାରଣ ଯୋଗୁଁ ବାଡ଼ା ପିଟା କରନ୍ତି?
ସେମିତି ହେଉଛି, କାମ କରୁନି, ଏଟା କରୁନି, ଏଟା କରୁନି, ଏମିତି କହିକିନି ବାଡ଼ା ପିଟା କରନ୍ତି। ଯେବେ ଗଲେ ବି ସେଠିକି ଆମ ଘରକୁ ରଖେଇ ଦିଅନ୍ତିନି ସେଠି ବି ତା ଶାଶୁ ଘରକା।
ଯୌତୁକ ପାଇଁ କିଛି?
ଯୌତୁକ ଯୋଗୁଁ ଖାଲି ଦିଆହେଇନଥିଲା, ମାଳ ଗୋଟେ ଦିଆହେଇନଥିଲା, ଆଉ ସବୁ ଜିନିଷ ଦିଆହେଇଥିଲା। ସେଇଟା ପାଇଁ ବି କଳିକୁଳା ଲାଗେ ବହୁତ ତା ଶାଶୁ ଘରକା। ଏଇଟା ବି ଇଏ କରୁଥିଲେ।
କରୁଛନ୍ତି ଆପଣ କ'ଣ ଥିଲା ପୁଣି?
ସେଇଟା ମୁଁ ତ ଜାଣିନି ତ, ଘରେ କୁହନ୍ତି ଯେ ଏମିତି କଳି ହେଉଛନ୍ତି ସବୁବେଳେ ବୋଲି।
ଆଉ ଝିଅ ଗୋଟେ ଅଛି, ଆଉ ଗୋଟେ ଏମିତି ହେବ, ଏମିତି କହିକିନି କଳି ହେଉଥିଲେ ବୋଲି ଶୁଣିଥିଲି ଟିକେ। ମୁଁ ଏତେ କଥା ବୁଝେନି ଟିକେ, ସେଥିପାଇଁ କହୁଥିଲେ ଆଉ।
ଯାହାକୁ ନେଇ ପରିବାର ଲୋକେ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ତା ଉପରେ ତନାଘନା କରିଛି ପୋଲିସ। ସେପଟେ ତନୁଙ୍କ ସ୍ୱାମୀ ଫେରାର ଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।